ଜିଲ୍ଲା କାମାକ୍ଷାନଗର ସୋଗର ବାଇସିଙ୍ଘା ଗାଁରେ କେନାଲ ଭାଙ୍ଗିଯିବାରୁ ଆତଙ୍କିତ ଲୋକେ। ରେଙ୍ଗାଳୀ ଭଇରପୁର ଶାଖା କେନାଲ ଭାଙ୍ଗିଯିବାରୁ ଗାଁ ଭିତରକୁ ପାଣି ପଶି ଆସିଛି। ଗାଁ ପାଖ ଦେଇ ଯାଇଥିବା କେନାଲରେ ଘାଇ ସୃଷ୍ଟି ହୋଇଥିଲା ପରେ 10 ଫୁଟ ଗଭୀର ହୋଇ ଗାଁ ଭିତରକୁ ପାଣି ପଶି ଆସିଥିଲା। ଲୋକେ ପାଣିକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି ଗ୍ରାମବାସୀ। ନିମ୍ନମାନର କାମ ହୋଇଥିବା ଯୋଗୁଁ କେନାଲଟି ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ 2ରୁ 4 ଘଣ୍ଟା ଭିତରେ କେନାଲ ମରାମତି ହୋଇଯିବ ବୋଲି କହିଛନ୍ତି ରେଙ୍ଗାଳୀ ଲିଫ୍ଟ କେନାଲ ସହକାରୀ ନିର୍ବାହୀ ଯନ୍ତ୍ରୀ।
ଏଠି କଣ୍ଟ୍ରାକ୍ଟର ଆଉ ଜେଇ ମାନେ ମଧୁଚନ୍ଦ୍ରିକା ହେଇକିରି ପଇସା ଖାଇକିରି ଏଠି ଯୋଉ ମାଟି ପକେଇଲେ, ରୋଲିଂ ପକେଇନି। ଆଗରେ ଆମର ଗୋଟେ ହଲର ଅଛି, ତାକୁ ବଞ୍ଚେଇବାକୁ ଯାଇ ଏଠି ଆମ ସାଲା ଡାଙ୍ଗ ପୁରା ହଇରାଣ ହେଲୁ। ଆରମ୍ଭରୁ ଯେତେ କହିଲେ ବି ଏଠି ରୋଲିଂ ହେଇ ମାଟି ପଡୁନି, କିଛି ପଡୁନି। ଯିଏ ଆସିକିରି ଉପରେ ଖାଲି ଯୋଡ଼େ ଟିକେ ପକେଇ ଦେଇକିରି ଛିଞ୍ଚି ଦେଇକିରି ପଳଉଛି।
ନାଇଁ, ଏଇଟା ବଡ଼ ଧରଣର ଭାଙ୍ଗିନି, 5-7 ଫୁଟ କ'ଣ ଯାହା ଅଛି ଏଇଟା ରିପେୟାରେବଲ୍ ହେଇପାରିବ, ଏବେ କରିଦେବି। ମୁଁ ଖବର ପାଇକି ଆସିସାରିଲିଣି, ଆଉ 2-4 ଘଣ୍ଟା ଭିତରେ ଏଇଟା ରେଡି କରିଦେବି।